ବସ୍ତା ନିର୍ବାଚନ ମଣ୍ଡଳୀର ବୋଲଂ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ବହୁ ଯୋଜନା କରିଛନ୍ତି ବୋଲି ସେ କହିଥିଲେ। ଏହି ପଦଯାତ୍ରାରେ ଯୁବ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମହାଦେବ ଦାସ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, କାର୍ତ୍ତିକ ନାୟକ, ଭଗବାନ ଗିରି, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାନା, ବାଲିଆପାଳ ସରପଞ୍ଚ ହେମନ୍ତ ଦାସ, ଚନ୍ଦନ ଜେନା, ମୃତ୍ୟୁଞ୍ଜୟ ନାୟକ, ସରୋଜ ପାଢ଼ୀ, ହରଗୋପାଳ ସିଂ, ବୋଲଙ୍ଗ ସରପଞ୍ଚ କାର୍ତ୍ତିକ ମଲ୍ଲିକ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବା ବୋଲି ଏହି ନେତାମାନେ କହିଥିଲେ। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଦୁଇ ପାଖରୁ ଆମର ଦଳର ଡାକରା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରକୁ ଯିବା ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେ ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା। ଏଟା ଦୀର୍ଘ 25 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ନୂତନ କରି ନୁହେଁ, ଏଟା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ।
ବିଜୁ ଜନତା ଦଳର କର୍ମୀ ଘର ଘର ବୁଲି ଓଡ଼ିଶାରେ ଯେଉଁ ପ୍ରଗତି ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେସବୁ ଲୋକଙ୍କୁ ଅବଗତ କରିବା ପାଇଁ ଏ ହେଉଛି ଅଭିନବ ପଦକ୍ଷେପ।
ଦେଖନ୍ତୁ, ସକାଳେ ଗୋଟେ ଦୁଇଟା ପ୍ରୋଗ୍ରାମ ଗଲା, ସେଥିରେ ଆପଣଙ୍କୁ ଦେଖା ମିଳିଲାନି। ଆଜି ଏବେ ଯେଉଁ ପ୍ରୋଗ୍ରାମ ହେଲା, ସେମାନେ ଯେଉଁ କରୁଛନ୍ତି ସେମାନଙ୍କ ଦେଖା ମିଳୁନି। କ'ଣ ଗୋଷ୍ଠୀ ବିବାଦ ରହୁଛି କି ଭିତରେ?
କାହାର ଦେଖା ମିଳିଲା? ମୁଁ ଯାଇଥିଲି।
ସକାଳେ ଯୋଉ ବାଲିଆପାଳ ଯୋଉ ହେଲା ରାଲି, ଆପଣ
ମୁଁ ସବୁଆଡ଼କୁ ଆଉ ଯାଇପାରିବିନି। ସକାଳ ପରା ଗଲି ବାହାର କାକଣା, ଏଇ ତହସିଲ ଅଫିସ।
ତହସିଲ ଅଫିସ ଆପଣ କାର୍ଯ୍ୟକ୍ରମ କରିଥିଲେ ଗାନ୍ଧୀ ଛକର।
ଗାନ୍ଧୀ ଛକର ସେଠି ମାଲ୍ୟାର୍ପଣ କରିକି ସେଠି ଗୋଟେ ମିଟିଂ ହେଲା। ଆଉ ଜଣେ ଲୋକ କିଆଡ଼କୁ ଯାଇପାରିବ?